ଆଜି ଆମେ ଏଇଠି ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରୁଛୁ। The title is Making Children Aspirational. ଆମେ ଯେଉଁ 5T ଅଣ୍ଡରରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କରିଛି, ସୋ ସେଇଥିରେ ଆମେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ କରିଦେଇଛି, ବଟ୍ ପିଲାମାନଙ୍କର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ କରିବାଟା ଆମର ଦାୟିତ୍ୱ ଏବଂ ସେଇ ଦୃଷ୍ଟିରେ ଆମେ ଏଇଟା ଆଜି ଷ୍ଟାର୍ଟ କରୁଛୁ। ଦି ଓଭରଅଲ୍ ଆଇଡ଼ିଆ is କି ପିଲାମାନେ ଯେମିତି ତାଙ୍କର ପାଠ ପୁସ୍ତକ ବାହାରେ ଯାହା ତାଙ୍କର ଟ୍ୟାଲେଣ୍ଟ ଅଛି, ସେଟା ସିଙ୍ଗିଂ ହଉ, ଡାନ୍ସିଂ ହଉ, ପେଣ୍ଟିଂ ହଉ, ପୋଏଟ୍ରି ହଉ, ସେସବୁ ସେମାନେ ଡିସ୍କଭର କରିପାରିବେ। ସେସବୁକୁ ନର୍ଚର କରିବାର ଗୋଟେ ଆଟମସ୍ଫିୟର ଆମେ ତାଙ୍କୁ ଦେଇପାରିବା। ଆଣ୍ଡ ଏଡିସନାଲି ତାଙ୍କର କେମିତି ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ, ଗ୍ରୁପ୍ରେ କାମ କରିବାର ଗୋଟେ ଲିଡରସିପ୍ କ୍ୱାଲିଟି, ଗ୍ରୁପକୁ ଲିଡ୍ କରିବାର କେମିତି ତାଙ୍କୁ ଡେଭଲପ୍ ହେବ, ଏସବୁ ଗୋଟେ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ଆମେ କେମିତି କରାଇପାରିବା ପିଲାମାନଙ୍କୁ, ସେଇଟାର ଉପରେ ଆମେ ଆଜି ଏଇଟା ଗୋଟେ ୱାର୍କସପ୍ ରଖିଛି। ଫର୍ଷ୍ଟ ଫେଜ୍ରେ we are trying to take up 90 schools. ଆମର ପାଖାପାଖି 200 ସ୍କୁଲ ଆମେ ଟ୍ରାନ୍ସଫର୍ମେସନ୍ କରିସାରିଛି, so 50% of those schools we are taking in the first phase. ଏଇ 90 ସ୍କୁଲରେ we will divide the students into different groups. ସେ ଗ୍ରୁପ୍ର ଅଲଗା ଅଲଗା ନାଁ ଥିବ, ଯେମିତି ଆମେ ସଜେଷ୍ଟ କରିଛି on the names of rivers, Mahanadi, Rushikulya, ଏମିତି କରିକି। ଏବଂ ପ୍ରତିଟା ଗ୍ରୁପ୍ର ଜଣେ ଟିଚର ମେଣ୍ଟର ଥିବେ ଏବଂ ସେଇ ଗ୍ରୁପ୍ର ଜଣେ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଥିବ ଫ୍ରମ୍ the students. ଏବଂ ସ୍କୁଲର ଯେଉଁ ବାକି ପିଲାମାନେ ଅଛନ୍ତି, we are focusing only on class 8 and 9 to begin with first ଫେଜ୍ରେ। ତ ସେମାନଙ୍କୁ ଆମେ ଡିଭାଇଡ୍ କରିବା ଇଣ୍ଟୁ ଭେରିୟସ୍ ଗ୍ରୁପ୍ସ ଏବଂ group wise activities take up କରାହେବ, ଯେଟା weekly we will take up. ଏବଂ ତାର ଭିତରେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ ଥିବ, ବିଭିନ୍ନ ଟାଇପ୍ର ସେଲ୍ଫ ଏକ୍ସପ୍ରେସନ୍ର ଥିବ, and the idea is at the end of the year we will be able to develop more confidence among the students ଏବଂ ତାଙ୍କର ଯେଉଁ ଅଦର ଟ୍ୟାଲେଣ୍ଟସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରିବା ଏବଂ ନର୍ଚର କରିପାରିବା। ମୁଁ ଭାବୁଛି ଛାତ୍ରଛାତ୍ରୀମାନେ ବହୁତ ଏନକରେଜଡ ହେବେ ୱିଥ୍ this initiative, because ପାଠ ପଢ଼ିବାଟା ବି ତ ଡୁ, ଆମେ ପାଠ ସମସ୍ତେ ପଢ଼ୁଛୁ, ବଟ୍ ସେଇଟା ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଲେ ତାଙ୍କୁ ସ୍କୁଲରେ ଆସିବାର ଇଣ୍ଟରେଷ୍ଟଟା ବି ବଢ଼ିବ ଏବଂ ତାଙ୍କର ଯେଉଁ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ସେଟାକୁ ସେମାନେ ଫୋକସ୍ କରିପାରିବେ ଏବଂ ସେ ଯେଉଁ କନଫିଡେନ୍ସଟା ଡେଭଲପ୍ ହେବ। ଆମେ ସବୁବେଳେ ଯେତେବେଳେ we are interacting with the government school students, we find କି ତାଙ୍କର ନଲେଜ ଅଛି, ସେ ଜାଣିଛନ୍ତି, ବଟ୍ ସେ ନିଜକୁ ଏକ୍ସପ୍ରେସ୍ କରିପାରୁନ। ତ through activities like this they will develop that confidence ଏବଂ ମୁଁ ଭାବୁଛି students will be very encouraged, teachers will be very encouraged ଏବଂ at the end of the year we will see some very good talents coming up from every school.